ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଭଟଲି ବିଧାୟକ ସୁଶାନ୍ତ ସିଂ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିବା ସୂଚନା ମିଳିଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ସୁଶାନ୍ତ ସିଂଙ୍କର କିଛି ସମର୍ଥକ ଅସନ୍ତୋଷ ପ୍ରକାଶ କରିଥିଲେ। ସୁଶାନ୍ତ ସିଂଙ୍କୁ ମନ୍ତ୍ରୀପଦ ମିଳିନଥିବାରୁ ସମର୍ଥକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଯଦିଓ ସୁଶାନ୍ତ ସିଂ ସମର୍ଥକଙ୍କୁ ବୁଝାଇଦେବି ବୋଲି କହିଥିଲେ, ଏହାର ଠିକ୍ ପରେ ପରେ ଆସି ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଏଭଳି ଏକ ସମୟରେ ସୁଶାନ୍ତ ସିଂ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଅନେକ ଚର୍ଚ୍ଚା ଆଲୋଚନା ସୃଷ୍ଟି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଯେଉଁଭଳି ଭାବେ ସୁଶାନ୍ତ ସିଂଙ୍କ ନାଁକୁ ନେଇ ଅନେକ ଚର୍ଚ୍ଚା କରାଯାଉଥିଲା ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ ବୋଲି, କିନ୍ତୁ ସାରଦା ନାୟକଙ୍କୁ ସ୍ଥାନ ମିଳିଗଲା। ତେବେ ଅସନ୍ତୋଷ ପ୍ରକାଶ କରିଥିଲେ ତାଙ୍କ ସମର୍ଥକ, ଏବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି।
ମୁକେଶ, ଆପଣ ଜାଣିଥିବେ ଗତକାଲି ଯେଉଁ 3 ଜଣ ମନ୍ତ୍ରୀ ଶପଥ ନେଲେ ଆଉ ସେମାନଙ୍କୁ ବିଭାଗ ମିଳିଲା, ତାପରେ ସୁଶାନ୍ତ ସିଂଙ୍କ ଗୋଷ୍ଠୀର ଯେଉଁମାନେ ସମର୍ଥକ ରହିଲେ, ଜିଲ୍ଲା ଯୁବ ସଭାପତି, ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ, ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ। ଏବଂ ସୁଶାନ୍ତ ସିଂ ମଧ୍ୟ ଗତକାଲି ଯେଉଁ ଶପଥ ଉତ୍ସବ ହେଇଥିଲା ଲୋକସଭା କନଭେନସନ ହଲରେ, ସେଠି ମଧ୍ୟ ଉପସ୍ଥିତ ରହିଲେନି। ଭଟଲିରୁ ଭୁବନେଶ୍ୱର ଆସିଲେ, ତାପରେ ଭୁବନେଶ୍ୱରରୁ ବରଗଡ଼ ପଳେଇଗଲେ, କିନ୍ତୁ ସମାରୋହକୁ ଗଲେନି। ଯାହାଫଳରେ ଗୋଟିଏ ବଡ ସୁଶାନ୍ତ ସିଂଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ହେଇଥିଲା। ଏବଂ ଏହାରି ଭିତରେ ଅପଡେଟ ଯେ ସୁଶାନ୍ତ ସିଂର ମାନଭଞ୍ଜନ କରିବା ପାଇଁ ଉଦ୍ୟମ କରାଯାଇଛି ଦଳ ପକ୍ଷରୁ। ଆଜି ସନ୍ଧ୍ୟାରେ ସୁଶାନ୍ତ ସିଂ ଭୁବନେଶ୍ୱର ଆସିଥିଲେ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟିଛନ୍ତି। ପାଖାପାଖି ଦେଢ଼ ଘଣ୍ଟା ଧରି ସୁଶାନ୍ତ ସିଂଙ୍କ ସହିତ ଆଲୋଚନା କରାଯାଇଛି ଏବଂ ସୁଶାନ୍ତ ସିଂଙ୍କୁ ଅନେକ କିଛି ପ୍ରତିଶ୍ରୁତି ମିଳିଛି। ଆଗାମୀ ନିର୍ବାଚନ ପାଇଁ କେମିତି କାମ କରିବେ, ତାଙ୍କୁ ମଧ୍ୟ ସାଂଗଠନିକ ଦାୟିତ୍ୱ ମଧ୍ୟ ପୁରା ଫ୍ରି ହ୍ୟାଣ୍ଡ ଦଳ ପକ୍ଷରୁ ଦିଆଯାଇଛି। ପଶ୍ଚିମ ଓଡ଼ିଶାରେ ସେ ସମ୍ପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିବେ। ଆଗାମୀ ନିର୍ବାଚନରେ କିଭଳି ବିଜେଡି ଅଧିକରୁ ଅଧିକ ଲୋକସଭା, ଅଧିକରୁ ଅଧିକ ବିଧାନସଭା ହାତେଇବ।
ତେବେ ଜ୍ୟୋତିପ୍ରକାଶ, ମନ୍ତ୍ରିମଣ୍ଡଳକୁ ନେଇକି କିଛି ଆଲୋଚନା କରାଯାଇଛି କି? କିଛି ସେମିତି ସୂଚନା ମିଳିଛି?
ଦେଖନ୍ତୁ, ଯେହେତୁ ମନ୍ତ୍ରିମଣ୍ଡଳ ଚର୍ଚ୍ଚା ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି, ଏଇଥିପାଇଁ 3 ଜଣ ମନ୍ତ୍ରୀ ଶପଥ ନେଇସାରିଛନ୍ତି। କିନ୍ତୁ ସୁଶାନ୍ତ ସିଂ ଯେହେତୁ ଦଳ ପାଇଁ କାମ କରୁଛନ୍ତି ଏବଂ ଗତ ଯୋଉ ପଦ୍ମପୁର ଉପନିର୍ବାଚନ ସମୟରେ ଯୋଉ ଚ୍ୟାଲେଞ୍ଜ ଦେଇଥିଲେ, ସେ ଚ୍ୟାଲେଞ୍ଜକୁ ମଧ୍ୟ ଗ୍ରହଣ କରିଥିଲେ ଆଉ ଗୋଟେ ହ୍ୟୁଜ ଆମାଉଣ୍ଟରେ ବିଜେଡି ସେଠି ବିଜୟ ହାସଲ କରିଥିଲା। ତେଣୁ କୋଉଠି ନା କୋଉଠି ସୁଶାନ୍ତ ସିଂର ସମର୍ଥକ ଆଶା କରୁଥିଲେ ଯେ ସୁଶାନ୍ତ ସିଂଙ୍କୁ ମନ୍ତ୍ରୀ ପଦ ମିଳିବ। ଅନେକ ସମୟ ଧରି ତାଙ୍କ ନାଁ
ନିହାତି ଭାବରେ, କିନ୍ତୁ ଏଭଳି ଏକ ସମୟରେ ସୁଶାନ୍ତ ସିଂ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଅନେକ ଚର୍ଚ୍ଚା ଏବଂ ଆଲୋଚନା ସୃଷ୍ଟି ହେବା ମଧ୍ୟ ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।